ଯେତେବେଳେ ବ୍ରହ୍ମଗିରି ମାଟିରେ ସ୍ୱର ଉଠେ, "ଲୁଲୁ ଭାଇ ଅମର ରହେ", ବାବାଙ୍କ ଅନୁପସ୍ଥିତିର କଷ୍ଟ ତ କମ ହେଇଯାଏ, କିନ୍ତୁ ତା ସହ ବାବାଙ୍କ ସେସବୁ ସ୍ୱପ୍ନ, ସେସବୁ ଆଶା, ସେସବୁ ଅଭିଳାଷା ଗୁଡ଼ିକୁ ପୂର୍ଣ୍ଣ କରିବାର ଉଦ୍ଦେଶ୍ୟ ଆହୁରି ଦୃଢ଼ ହେଇଯାଏ। ନିଜକୁ ଓଡ଼ିଶା ପାଇଁ, ବ୍ରହ୍ମଗିରି ପାଇଁ ସମର୍ପିତ କରିଦେଇଥିଲେ ବାବା। ଏଇ ବ୍ରହ୍ମଗିରି ମାଟିରେ ଜନ୍ମଗ୍ରହଣ କଲେ, ଏଇ ବ୍ରହ୍ମଗିରି ମାଟି ପାଇଁ ନିଜ ଜୀବନ ସମର୍ପଣ କରିଦେଲେ, ଆଉ ଶେଷରେ ଏଇ ବ୍ରହ୍ମଗିରି ମାଟିରେ ମିଶିଯାଇ ଅମର ହୋଇଗଲେ। ଓଡ଼ିଶା ରାଜନୀତିର ବେଫିକର, ବେତାଜ ବାଦଶାହ ଥିଲେ ସେ। ବାବା, ବ୍ରହ୍ମଗିରି ମାଟି ତୁମକୁ ଭୁଲି ନାହିଁ କି କେବେ ଭୁଲି ପାରିବ ନାହିଁ। ତୁମ ଅନୁପସ୍ଥିତିରେ ତୁମର ଏ ବିରାଟ ପରିବାରର ସମସ୍ତ ଲୋକମାନେ ମୋ ହାତ ଧରି ମତେ ବାଟ ଦେଖାଉଛନ୍ତି, ମୋ ମୁଣ୍ଡ ଉପରେ ସ୍ନେହର ସହ ତାଙ୍କ ହାତ ରଖି ଭରପୁର ଆଶୀର୍ବାଦ କରୁଛନ୍ତି। ତୁମକୁ ଆମେ ସମସ୍ତେ ପ୍ରତିଶ୍ରୁତି ଦଉଛୁ କି ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ରହିବ ବ୍ରହ୍ମଗିରି ମାଟିର ଉନ୍ନତି ଏବଂ ବ୍ରହ୍ମଗିରିବାସୀଙ୍କ ଖୁସି। ତୁମେ ସବୁ କିଛି ସମର୍ପି ଦେଇଥିଲ ବ୍ରହ୍ମଗିରି ମାଟି ପାଇଁ। ତୁମ ଝିଅ ମଧ୍ୟ ଦାୟିତ୍ୱ ନେବ ବାବା। ତୁମ ଝିଅ ବି ଆଗକୁ ଆସିବ, ତୁମ ଝିଅ ବି ବ୍ରହ୍ମଗିରିବାସୀଙ୍କ ସୁଖ ଦୁଃଖରେ ସାଥୀ ହେବ, କାରଣ ତୁମ ସଂସ୍କାର ସେୟା, କାରଣ ତୁମ ରକ୍ତ ସେୟା। ଆଉ ତୁମ ଝିଅ ଦେହରେ ବି ସେ ରକ୍ତର ପ୍ରତ୍ୟେକଟି ବିନ୍ଦୁ ବ୍ରହ୍ମଗିରି ମାଟି ପାଇଁ ଶେଷ ପର୍ଯ୍ୟନ୍ତ ସମର୍ପିତ ରହିବ। ତୁମ ସାହସ ତୁମକୁ ପରିଚୟ ଦେଇଛି ବାବା, ସେଥିପାଇଁ ତ ଆଜି ପର୍ଯ୍ୟନ୍ତ ଲୋକେ ତୁମକୁ ମନେ ପକେଇ କୁହନ୍ତି, "ଏକ ଥା ଟାଇଗର।"